ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
TSG ଗୁରୁକୁଳ, ମୋ ପ୍ରିୟ ସ୍କୁଲ।
ଯେତେ ଦୁର୍ନୀତି ପ୍ରିୟା ପିରତି ରାଜନୀତିରୁ ସୁରୁ, ଅଫିସରଠୁ ବେପାରୀ ଯାଏଁ ଯେତେ ଠକଙ୍କ ଗୁରୁ। ଭୋଟ ଏଠି 500 ଟଙ୍କା ସାଙ୍ଗେ ବୋତଲ ଦାରୁ, ଚିକଣ କୁହା ଇସ୍ପାତ ମୁହାଁ ଜୁହାର ତାଙ୍କୁ ଦୂରୁ, ସାରୁ ଭିତରେ ଅଛି ମାରୁ। ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ ତୁ କେତେ ପଚାରୁ ମ।
ନମସ୍କାର ପ୍ରିୟ ଉଦ୍ଧବ ବନ୍ଧୁ, ସରି ସରି ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଉଦ୍ଧବ, ସରି ସରି ମୁଁ ଡକ୍ଟର କୁଳାଙ୍ଗାର ସ୍ୱାଗତ କରୁଛି ଆପଣମାନଙ୍କୁ ଉଦ୍ଧବ କେତେ ତୁ ପଚାରୁର ଆଉ ଗୋଟେ ଇଲେକ୍ସନିଆ ଅଧ୍ୟାୟକୁ।
ଉଦ୍ଧବ ତୁ କେତେ ପଚାରୁ ମ।
ହଁ ବନ୍ଧୁ, ବହୁତ ଭଲ କଥା। କିଏ ଖରା ଦିନରେ ନିର୍ବାଚନରେ ଲୋକମାନେ ପ୍ରାର୍ଥୀ ହେଇଛନ୍ତି। ଆହା, ପ୍ରକାରାନ୍ତରେ ହଉ ପଛେ ଭୋଟର ମାନେ ନେତାମାନଙ୍କୁ ପାଣି ପିଏଇବାର ସୁଯୋଗ ପାଉଛନ୍ତି। ବନ୍ଧୁ, ବର୍ତ୍ତମାନ ପରିସ୍ଥିତି ଯାହା, ହଁ, କିଛି ନେତାଙ୍କର ଭାଗ୍ୟ ଆଜ୍ଞା ଇଭିଏମ୍ ମେସିନ୍ ଭିତରେ ହେଇଯାଇଛି ସିଲ୍, ଆଉ କିଛି ନେତା ତଥାପି ଲାଗିଛନ୍ତି ଜିତିବା ପାଇଁକି ଭୋଟର ମାନଙ୍କର ଦିଲ୍। ପ୍ରଥମ ପର୍ଯ୍ୟାୟ ଖସିଛି, ଦ୍ୱିତୀୟ ପର୍ଯ୍ୟାୟ ଫସିଛି, ତୃତୀୟ ପର୍ଯ୍ୟାୟ ହସୁଛି, ଆଉ ଚତୁର୍ଥ ପର୍ଯ୍ୟାୟ କୁନ୍ଥେଇ କୁନ୍ଥେଇ କହୁଛି ମୋ ବେଳକାଳ ଆସୁଛି। ଏଥର ଆଜ୍ଞା ଧୀରେ ଧୀରେ ନେତାମାନେ କୋମଳରୁ କଠୋର ହେବେ, ବଢିବ ଆମର ଦଶା। ଆଜିର ଉଦ୍ଧବର ଜିଜ୍ଞାସାରେ ଆଜ୍ଞା କାର୍ଯ୍ୟକ୍ରମ ହଉଛି ନିର୍ବାଚନ ଅଙ୍କ କଷା। ଭୋଜି ଖିଆ ବେଳ ସରିଗଲା ଆଜ୍ଞା, ଭୋଜି ଖିଆ ବେଳ ସରିଗଲା, ମଦ ପିଆ ବେଳ ସରିଗଲା। ଆଜ୍ଞା ମୋର ଚିନ୍ତା ନୁହଁ, ଏ ଚିନ୍ତା କରିବା ପାଇଁ ଆମ ସହିତ ଆଜି ଯୋଗ ଦେଇଛନ୍ତି ସେଇ ଚିରାଚରିତ କବି ଶ୍ରୀଯୁକ୍ତ ସତ୍ୟାନାଶ। ଆପଣମାନେ ତାଙ୍କୁ ଆଜ୍ଞା ଟିକେ ସ୍ୱାଗତ କରନ୍ତୁ ଆପଣମାନେ ହେଇକି ହସ ହସ।
ନମସ୍କାର।
ଏ ଗାଁ ଏ କଲୋନୀ ଏ କୋଠ ଘର, ଏ ଗାଁ ଏ କଲୋନୀ ଏ କୋଠ ଘର, ଚାଲି ଯିବେ ନେତା କରି ପର, ଆହା ଚାଲି ଯିବେ ନେତା କରି ପର। ଆଜ୍ଞା ଆହା, ଆସିଛନ୍ତି ସୁଦୂର ତାଳଚେରରୁ କବି ଗୋପ ମହାରଣା, ସବୁ କାମକୁ କରିଦେଇକି ପର।
ଆଜ୍ଞା ନମସ୍କାର।
ନେଇଯିବେ ନେତା ମୁହଁରୁ ତାଙ୍କର, ନେଇଯିବେ ନେତା ମୁହଁରୁ ତାଙ୍କର ଲୋଭନୀୟ ହରସକୁ, ପୁଣି ଦେଖା ହବ, ଆହା ପୁଣି ଦେଖା ହବ 5 ବରଷକୁ। ଆଜ୍ଞା ଅନ୍ଧାରୁଆରୁ ଆସିଛନ୍ତି କବି ଦୁର୍ବଳିଆ, ଆପଣଙ୍କ ମୁହଁରେ ବଜାୟ ରଖିବା ପାଇଁ ସେଇ ହରସକୁ।
ନମସ୍କାର।
ନେତାମାନେ ଧୀରେ ଧୀରେ କଠୋରରୁ କୋମଳ ହଉଛନ୍ତି। ଆଗରୁ କହୁଥିଲେ ମୋହର ମାର, ଏବେ ଟିପ ମାରିବାକୁ କହୁଛନ୍ତି।
ଚମତ୍କାର।
ଆଗରୁ ଟିପ ମଡାଳିଏ ମୂର୍ଖ ବୋଲାଉଥିଲେ, ଏବେ କିନ୍ତୁ ଭାଉ ବଢିଛି। ଏବେ ସମସ୍ତଙ୍କର ଗୋଟେ ଦର ଆଜ୍ଞା, ଚିନ୍ତା ନାହିଁ କିଏ କେତେ ପାଠ ପଢିଛି। ଗୋଟେ ଗାଡି ସାମ୍ନାରେ ଲେଖା ଥିଲା ପ୍ରେସ୍, ଗୋଟେ ଗାଡି ସାମ୍ନାରେ ଲେଖା ଥିଲା ପ୍ରେସ୍।
ପ୍ରେସ୍।
ମୁଁ କହିଲି ଓହୋ ସାମ୍ବାଦିକ ଭାଇ ଆପଣ ତାହେଲେ ଆସନ୍ତୁ। ସିଏ କହିଲେ ନାଇଁ, ମୁଁ ନିର୍ବାଚନରେ ଛିଡା ହେଇଥିବା ପ୍ରାର୍ଥୀ, ମୋର ଆଜ୍ଞା କାର ଗାଡି ଚିହ୍ନ, ସେଥିପାଇଁ ସେଠି ପ୍ରେସ୍ ମାନେ ଲେଖିଛି ଏ ଚିହ୍ନରେ ଦବାନ୍ତୁ।
ବଢିଆ ବଢିଆ।
ସେଇ ଚିହ୍ନ ଆଜ୍ଞା ଲେଖିଛି, ସମସ୍ତ ପ୍ରାର୍ଥୀଙ୍କୁ ଆହ୍ୱାନ କରୁଛି ଦବାନ୍ତୁ ମାନେ ପ୍ରେସ୍ କରନ୍ତୁ। ଏବେ ଆଜ୍ଞା ମୁଁ ଡାକୁଛି କବି ଶ୍ରୀଯୁକ୍ତ ସତ୍ୟାନାଶ, ନିର୍ବାଚନୀ ବ୍ୟଙ୍ଗ ଶୁଣେଇ ଆପଣମାନଙ୍କର ମନକୁ ଭରନ୍ତୁ। ଜଳୁଛ ପୁରା କଣ?
ଭୋଟ ଦବାକୁ ଭୋଟ କେନ୍ଦ୍ରକୁ ଯାଇଥିଲେ ପିଣ୍ଟୁ ମା, ଭୋଟ ଦବାକୁ ଭୋଟ କେନ୍ଦ୍ରକୁ ଯାଇଥିଲେ ପିଣ୍ଟୁ ମା, ହେଲେ ଭୋଟର ଲିଷ୍ଟ ଦେଖୁ ଦେଖୁ ସିଏ ନାଗସାପ ପରି ଲାଞ୍ଜରେ ହୋଇଲେ ଠିଆ।
କିଆଁ?
ମୁଁ କହିଲି ଆଗ କାହିଁକି ରାଗୁଛ, ଭୋଟର ଲିଷ୍ଟରେ ଅଛି ପରା ତମ ନାଁ।
ହଁ।
ସେ କହିଲେ, ଆରେ ଆରେ ଛୁଞ୍ଚି ମୁହାଁ, ଭଲ କିରି ଟିକେ ଚାହାଁ, ପଡ଼ିଶା ଘରର ମାହାନ୍ତି ଆଣି ପେକେ ଲେଖା ଅଛି ତୋ ନାଁ, ପଡ଼ିଶା ଘରର ମାହାନ୍ତି ଆଣି ପଛେ ଲେଖା ଅଛି ତୋ ନାଁ।
ବାବା ବା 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 ବା, କୋଉ ଆଙ୍ଗେଲରେ କିଏ ଦେଖୁଛି?
ହେଲେ ବାହାରିକି ଆସିଲା ପରେ ସାମ୍ବାଦିକ ମାନେ ପଚାରିଲେ, କୋଉଥିରେ ଦେଲ?
ଦେଲ।
ସିଏ କହିଥିଲେ ପଦୁଅରେ ଦବୁ, ଶଙ୍ଖରେ ଦବାକୁ କହିଥିଲେ ଶାଶୁ ବୁଢ଼ୀ।
ହଁ,
ସିଏ କହିଥିଲେ ପଦୁଅରେ ଦବୁ, ଶଙ୍ଖରେ ଦବାକୁ କହିଥିଲେ ଶାଶୁ ବୁଢ଼ୀ।
କହିଥିଲେ
ବୁଢୀ।
ଦିଅର କହିଲେ ଝାଡ଼ୁରେ ପିଟିବ, ଶ୍ୱଶୁର କହିଲେ ହାତକୁ ନହେଲେ ଗୁଡ଼ି।
ବା ବା ବା, ହଁ ହଁ,
ମନରେ ମୁଁ ଭାବିଥିଲି ମାଠିଆରେ ଦେବି ବୋଲି,
ବୋଲି।
ଦେଲେ।
ମନରେ ମୁଁ ଭାବିଥିଲି ମାଠିଆରେ ଦେବି ବୋଲି, ହେଲେ ମାଠିଆ କୋଉଠି ଖୋଜି ପାଇଲିନି, ମାଠିଆ କୋଉଠି ଖୋଜି ପାଇଲିନି, ନୋଟାରେ ମୁଁ ଚିପି ଦେଲି।
ଏ ହେ,
ନୋଟା ବଡ଼ ହେଲେ ମାଠିଆ ହୁଅଇ, ଆଗରୁ ମୁଁ ଜାଣିଥିଲି।
ବା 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 ବା, ବହୁତ ବଢିଆ, ବହୁତ ବଢିଆ।
ବାବା।
ଏ ତ ଗଲା ଭୋଟରଙ୍କ କଥା, ହେଲେ ଅସଲ ନେତାଙ୍କ କଥା କଣ?
କି କୁହନ୍ତୁ?
କିଏ ଭାଗ୍ୟ ହେବ ଆସେମ୍ବଲିରେ ପୁଣି ପାଦ ପଡ଼ିବ ହେ ଭୋଟର ଭାଇ, ସତେ ଆଉ ଥରେ ଜିତାଇବ ହେ
ଆହା ଆହା, ବହୁତ ବଢିଆ,
ଭୋଟର ଭାଇ,
ଭୋଟର ଭାଇ।
ବହୁତ ବଢିଆ।
ଗଲା ଥର ଭୋଟ ଦେଇ ଆସେମ୍ବଲିକୁ ମତେ ଥିଲ ପଠେଇ ହେ ଭୋଟର ଭାଇ, ବିଜି ଯୋଗୁ ଆସିପାରି ନାହିଁ ହେ ଭୋଟର ଭାଇ।
ଓହୋ, ଇଏ ରିପିଟ କ୍ୟାଣ୍ଡିଡେଟ୍, ରିପିଟ କ୍ୟାଣ୍ଡିଡେଟ୍। ହଁ, ଟିକେ ବ୍ୟସ୍ତ ରହିଲେ, ନିର୍ବାଚନ ମଣ୍ଡଳୀ ବୁଲି ପାରିନାହାନ୍ତି।
ଗଲା ଥର ଭୋଟ ଦେଇ ଆସେମ୍ବଲି କି ମତେ ଥିଲ ପଠେଇ ହେ
ଆହା,
ଭୋଟର
ଭୋଟର ଭାଇ, ମୁଁ ବିଜି ଯୋଗୁ ଆସିପାରି ନାହିଁ ହେ ଭୋଟର ଭାଇ।
ବା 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 ବା,
ବିଜି ଥିବେ ଆସିପାରୁନାହାନ୍ତି ଆଉ।
ତୁମରି ଭଲ ପାଇଁ କି ଛିଣ୍ଡାଇ ଫିଙ୍ଗିଛି କେତେ ମାଇକି ହେ ଭୋଟର
ଭୋଟର ଭାଇ,
ବହୁତ ବଢିଆ।
ଭାଇ, ଭାଙ୍ଗି ଥିଲି ଟେବୁଲ ଚଉକି ହେ ଭୋଟର ଭାଇ।
ବା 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 ବା,
ତୁମ କଥା ଭାବି ନୀତି ବଢ଼େଇଥିଲି ଯା ଧନ ସମ୍ପତ୍ତି ହେ ଭୋଟର ଭାଇ, ଭୋଟ ପୂର୍ବ ଦିନ ଦେଲି ବାଣ୍ଟି ହେ ଭୋଟର ଭାଇ।
କଣ କଲେ? ବା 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 ବା, ବହୁତ ବଢିଆ।
କାରରେ ବସେଇକି ଭୋଟ କେନ୍ଦ୍ରକୁ ଆଣିଲି ଡାକିଲୋ ମା ମାଉସୀ,
ଖର୍ଚ୍ଚ କରିଛନ୍ତି ଆଉ
ଗାଡ଼ିରେ ବୁହାଇକି ନେଇଛନ୍ତି।
ଦେଖି ହସିଲି ମୁରୁକି ମୁର୍କିଲୋ ମା ମାଉସୀ।
ଝିଅ ଲାଗିଲା ଆଉ।
କାରରେ ବସେଇକି ଭୋଟ କେନ୍ଦ୍ରକୁ ଆଣିଲି ଡାକିଲୋ ମା ମାଉସୀ, ଦେଖି ହସିଲି ମୁରୁକି ମୁର୍କିଲୋ ମା ମାଉସୀ।
ହୁଁ ହୁଁ,
ସ୍ମିତ ହାସ୍ୟ ଟିକେ ଦେଇଛନ୍ତି।
ଚିହ୍ନା ହେଲା।
ଭୋଟ କେନ୍ଦ୍ରକୁ ଗଲ ମୁଠେଇ ଦେଲ କି ନୋଟା ଚିପିଲ ଗୋ ମା ମାଉସୀ,
ମା
ଦ୍ୱନ୍ଦ୍ୱରେ।
ଭାବି ମନ ମୋର କଲ ବଲ ଲୋ ମା ମାଉସୀ।
ବା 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 ବା, ଇନଭେଷ୍ଟ କରିଛନ୍ତି, ଲସ୍ କି ପ୍ରଫିଟ ହେଲା ଜାଣି।
ଭୋଟ କେନ୍ଦ୍ରକୁ ଗଲ ମୁଠେଇ ଦେଲ କି ନୋଟା ଚିପିଲ ଲୋ ମା ମାଉସୀ, ଭାବି ମନ ମୋର କଲ ବଲ ଲୋ ମା ମାଉସୀ।
ବା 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 ବା
ଦେଇଥିବ ଯଦି ଧୋକା ଗୁଣ୍ଡା ଲଗେଇକି କାଢ଼ିବି ଚୋପାଲୋ ମା ମାଉସୀ,
ବା ବା, ଛାଡ଼ିବେନି ଜଣା ପଡୁଛି।
କଣ ଚପା ଛଡ଼େଇ ଦେବେ?
ଦେଇଥିବ ଯଦି ଧୋକା ଗୁଣ୍ଡା ଲଗେଇକି କାଢ଼ିବି ଚୋପାଲୋ ମା ମାଉସୀ,
ହଁ,
ଆଉ କଣ କରିବେ?
ତମକୁ ରଖି ନ ପାରିବେ କୋଉ ବୋପାଲୋ ମା ମାଉସୀ, ରଖି ନ ପାରିବେ କୋଉ ବୋପାଲୋ ମା ମାଉସୀ।
ବା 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 ବା, ବହୁତ ବଢିଆ। ନେତା ଧାଇଁଥିଲେ ଏକ ପ୍ରାଣ ହୋଇ ପ୍ରଚାର କରିବା ପାଇଁ, ନେତା ଧାଇଁଥିଲେ ଏକ ପ୍ରାଣ ହୋଇ ପ୍ରଚାର କରିବା ପାଇଁ, ସାମ୍ବାଦିକ ତାଙ୍କ ପଛରେ ଧାଇଁଲେ ଇଣ୍ଟରଭ୍ୟୁ ନବା ପାଇଁ।
ପ୍ରଚାର କରିବା ପାଇଁ।
ସାମ୍ବାଦିକ ପଚାରିଲେ, ନିର୍ବାଚନ ସରିଗଲେ ଆଜ୍ଞା କଣ କରିବେ ଯାଇ?
ହଁ,
ସାମ୍ବାଦିକ ପଚାରିଲେ, ଆଜ୍ଞା ନିର୍ବାଚନ ସରିଗଲେ କଣ କରିବେ ଯାଇ?
କଣ କରିବେ ଯାଇ?
ପ୍ରାର୍ଥୀ କହିଲେ ହାଲିଆ ହେଲିଣି ଧାଇଁ ଧାଇଁକିରି, ଶୋଇବି ପଖାଳ ଖାଇ।
ବାह ବାହ ବାହ, ଇଏ ଓଡ଼ିଆ ନେତା ଜଣା ପଡୁଛି।
ବିଦେଶରେ ଥିବା ପିଲାପିଲିଙ୍କର ପାଖକୁ ମୁଁ ଚାଲିଯିବି, ବିଦେଶରେ ଥିବା
ହଁ,
ପିଲାପିଲିଙ୍କର
ପିଲାପିଲିଙ୍କର ପାଖକୁ ମୁଁ ଚାଲିଯିବି, ଯେତକ ତାତି ମୁଁ ସହିଛି ଏଠାରେ ଥଣ୍ଡା ହେଇକି ଫେରିବି।
ପାଖକୁ ମୁଁ ଚାଲିଯିବି।
ବାह ବାହ ବାହ,
ଟିଭିରୁ ଦେଖିକି ଭାଇ, ଟିଭିରୁ ଏଇ ଇଣ୍ଟରଭ୍ୟୁ ଦେଖି କହୁଅଛି ଆମ ବିବି,
ଓହୋ,
ହୁଁ,
ଏ ନେତାଙ୍କୁ କେବଳ ଜବାବ ଦେଇପାରିବେ ଦୁର୍ବଳିଆ ବ୍ୟଙ୍ଗ କବି।
ଆହା, ବାह ବାହ ବାହ।
ବାह ବାह, ବଢିଆ ବଢିଆ।
ମାଡ଼ି ଚାଲ।
ଇଏ ଭୁବନେଶ୍ୱର କୌଣସି ଲୋକସଭା
ତ ଆଜ୍ଞା, ଏବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରି ଆସିଲାଣି।
ସରିଗଲାଣି।
ଏବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରି ଆସିଲାଣି, ଆଉ ଦିଟା ପର୍ଯ୍ୟାୟରେ ନିର୍ବାଚନ ହବ।
ହଁ, ଅଛି, ବାକି ଅଛି,
23ରେ ଭୋଟ ଗଣନା।
23ରେ, ମେ 23ରେ। ଆଉ ଦି ପର୍ଯ୍ୟାୟ ସରିଲା ପରେ 23ରେ ଭୋଟ ଗଣନା।
ହୁଁ ହୁଁ
ଅଧା ଛେଦ ପଡ଼ିଛି ତ ଆଉ।
ତ ଭୋଟ ଗଣନା ଯେତେବେଳେ ହବ, ଯେତେବେଳେ ନେତାମାନଙ୍କର ଫଳ ବାହାରିବ ବା ରେଜାଲ୍ଟ ବାହାରିବ,
ହଁ,
ହୁଁ
ଯୋଉ ଦଳ ଗୋଟା ସଂଖ୍ୟାଗରିଷ୍ଠ ହବ,
ହବ,
ନିଶ୍ଚୟ ନିଶ୍ଚୟ
ତ ଯୋଉ ଦଳ ସଂଖ୍ୟାଗରିଷ୍ଠ କରି ହବ ସେଇ ଦଳ ନିଶ୍ଚିତ ମନ୍ତ୍ରିମଣ୍ଡଳ ଗଢିବ,
ଗଢିବ
ହୁଁ
ହଁ ନା ନାଇଁ?
ଗଡ଼ିବ।
ଗଢିବ।
ତ ମନ୍ତ୍ରିମଣ୍ଡଳ ଗଢିଲା ପରେ ଯୋଉମାନେ ସବୁ ମନ୍ତ୍ରୀ ହେବେ,
ହଁ,
ହୁଁ
ଯଦି ରାଜ୍ୟର ହିତ କଲେ ତ ଭଲ କଥା, ଆଉ ଯଦି ହିତ କରିବା ସଙ୍ଗେ ସଙ୍ଗେ ନିଜର ହିତ ନ କଲେ, ତାହେଲେ
ହଁ,
ହୁଁ,
ଏଇଠି ଆସିଲା ଜଗତ କେବଳ ଜନେ ହସିବେ।
ଆହା ଆହା,
ଆଚ୍ଛା ଆଚ୍ଛା ଆଚ୍ଛା,
ଠିକ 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 ଠିକ।
ସତ।
ରାଜ୍ୟର ହିତ କରିବେ, ନିଜର ବି କିଛି କରିବା ଦରକାର।
ହଁ, ଦରକାର।
ହୁଁ
ହଁ,
ତ କେମିତି ଆଜ୍ଞା? ଜଗତ କେବଳ ଜନେ ହସିବେ,
ହୁଁ ହୁଁ,
ହୁଁ,
ଜଗତ କେବଳ ଜନେ ହସିବେ, ମନ୍ତ୍ରୀ ହେଇଯବେ ନ କରେ କୋଠା, ଆଉ କେ ହସିବା ଆଗରୁ ଘରଣୀ ହସିକି କହିବ ମତେ ନିଲଠା, ଚିକଣ ଚଠା, ରାଜନୀତିରେ ଅକାଢୁଆଟା, ଏତେ ଦିନ ଧରି ରାଜନୀତି କରି କରିପାରିଲାନି ଗୋଟିଏ କୋଠା, ଇଏ ମନ୍ତ୍ରୀ ହେଇଛି ତୁଛାକୁ ଗୋଟା,
ହୁଁ ହୁଁ, ଠିକ।
ତୁଛାକୁ ଗୋଟା।
ବାह,
ବାह ବାह ବାହ ବାହ।
ଲାଜ ନାହିଁ ତାକୁ ଅଲାଜୁକଟା।
ହୁଁ ହୁଁ
କୋଟା।
ଅଲାଜୁକତା।
ଆଜ୍ଞା, ଜଗତ କେବଳ ଜନେ ହସିବେ, ଜଗତ କେବଳ ଜନେ ହସିବେ, ମନ୍ତ୍ରୀ ହୋଇଯାବେ ନ କିଣେ ଗାଡି
ହୁଁ ହୁଁ
ଗାଡ଼ି ଗାଡ଼ି।
ଚାରିଚକିଆ।
ହୁଁ,
ହୁଁ,
ଜଗତ କେବଳ ଜନେ ହସିବେ, ମନ୍ତ୍ରୀ ହୋଇଯାବେ ନ କିଣେ ଗାଡି, ଆଉ କେ ହସିବେ ଆଗରୁ ମୋର ପିଲାଏ ମିଶିକି ହସିବେ ଗଡି, ଦାନ୍ତ ନେଫେଡି କହିବେ ଦେଖରେ ଆମରି ଡାଡି, ସଭାରେ ଛାଡନ୍ତି ଭାଷଣ ରଡି, ଏତେ ଦିନ ଧରି ରାଜନୀତି କରି କିଣି ପାରିଲେନି ଗୋଟିଏ
ନ କିଣେ ଗାଡ଼ି। ହୁଁ,
ଗୋଟେ ଗାଡ଼ି ତୁ
ଗାଡି, ଇଏ ମନ୍ତ୍ରୀ ହେଇକି ତୁଛା ଅନାଡି।
ତୁଛା ନାରୀ। ବାह ବାହ ବାହ ବାହ, ବହୁତ ବଢିଆ।
ଆଉ ଜଗତେ କେବଳ ଜନେ ହସିବେ,
ହୁଁ,
ହୁଁ,
ହଁ,
ଜଗତେ କେବଳ ଜନେ ହସିବେ, ମନ୍ତ୍ରୀ ହୋଇଯାବେ ନ ଖାଏ ଲାଞ୍ଚ।
ଲାଞ୍ଚ, ଠିକ।
ହସିବେ ହସିବେ।
ଜଗତେ କେବଳ ଜନେ ହସିବେ, ମନ୍ତ୍ରୀ ହୋଇଯାବେ ନ ଖାଏ ଲାଞ୍ଚ, ଆଉ କେ ହସିବେ ଆଗରୁ ମୋର ବିରୋଧୀ ହସିକି ମୋଡ଼ିବେ ମୁଛ, କହିବେ ଏଇଟା ସବୁରେ ପଛ,
ହଁ ହଁ
ହୁଁ,
ମନ୍ତ୍ରୀଙ୍କ ଭିତରେ ନିହାତି ତୁଚ୍ଛ, ଅନ୍ୟମାନେ ସବୁ ଫଳ ଖାଉଛନ୍ତି ଶୁଖିଲାରେ, ଇଏ ଜଗିଛି ଗଛ, ଏରେ କାହା ବିରୁଦ୍ଧରେ ରଡି କରି ଆମେ କମ୍ପେଇବା ଆମ ଭାଷଣ ମଞ୍ଚ।
ହଁ ହଁ, ବାବା ବାବା, ବହୁତ ବଢିଆ ବହୁତ ବଢିଆ।
ବାह ବାହ, ଠିକ।
ଚମତ୍କାର।
ଆଜ୍ଞା, ଜଗତେ କେବଳ ଜନେ ହସିବେ,
ହୁଁ,
ହୁଁ,
ଜଗତେ କେବଳ ଜନେ ହସିବେ, ମନ୍ତ୍ରୀ ହୋଇଯାବେ ନ କୁହେ ମିଛ,
ହୁଁ,
ଠିକ ଠିକ।
ମିଛ କହିବାକୁ ପଡିବ।
ଯଦି ମିଛ ନ କହିଲି।
ହୁଁ,
ଜଗତେ କେବଳ ଜନେ ହସିବେ, ମନ୍ତ୍ରୀ ହୋଇଯାବେ ନ କହେ ମିଛ, ଆଉ କେ ହସିବେ ଆଗରୁ ମୋର ଗୁରୁଦେବ ହସି କହିବେ ବତ୍ସ,
ନ କହେ ମିଛ।
ହଁ
ହଁ, ସିଏ ପରମ ମିଛୁଆ।
ରହିଗଲ ତୁମେ ହୋଇକି ମ୍ଲେଚ୍ଛ, ଏତେ ଦିନ ମୋଠୁ ଦୀକ୍ଷା ନେଲା ପରେ ଶିଖି ପାଇଲନି ଖଚ ଓ ମିଛ,
ହୁଁ,
ହଁ,
ନେତାଗିରି ଛାଡି ଚଷ ଜମି ବାଡି ଆଶ୍ରମରେ ମୋର ଲଗାଅ ଗଛ,
ଗଛ
ଗଛ।
ନହେଲେ ବିଲରେ ବାଳୁଙ୍ଗା ବାଛ,
ବାବା ବାବା, ବହୁତ ବଢିଆ ବହୁତ ବଢିଆ।
ବାଳୁଙ୍ଗା ବାଛ, ବାह ବାହ,
ନହେଲେ ବିଲରେ ବାଳୁଙ୍ଗା ବାଛ।
ବାଳୁଙ୍ଗା ବାଛ।
ବାଳୁଙ୍ଗା ବାଛ।
ନହେଲେ ଏତିକି କାମ କର,
ହୁଁ
ମନ୍ତ୍ରୀ ହେଲେ ସବୁ କରିବାକୁ ପଡିବ।
କରିବାକୁ ପଡିବ।
ଆଉ ଜଗତେ କେବଳ ଜନେ ହସିବେ,
ହଉ,
ହଁ ହଁ,
ଜଗତେ କେବଳ ଜନେ ହସିବେ, ମନ୍ତ୍ରୀଟିଏ ଯଦି ହେଲି ମୁଁ ସଚ୍ଚା।
ସଚ୍ଚା।
ହୁଁ,
ଜଗତେ କେବଳ ଜନେ ହସିବେ, ମନ୍ତ୍ରୀଟିଏ ଯଦି ହେଲି ମୁଁ ସଚ୍ଚା, ଆଉ କେ ହସିବେ ଆଗରୁ ମୋର ହସିବେ ଯେତକ ଚେଲା ଚାମଚା, କହିବେ ଆଚ୍ଛା ରହରେ ବଚା,
ହେଲି ମୁଁ ସଚ୍ଚା।
ହୁଁ,
ପୂରଣ ନ କରି ଆମରି ଇଚ୍ଛା, ଆର ଇଲେକ୍ସନ ଜିତିବୁ କେମିତି ଆମକୁ ନ ଦେଇ ମାସିକ ଖର୍ଚ୍ଚା,
ହୁଁ,
ଠିକ ଠିକ ଠିକ
ଦିନ ଦିପହରେ ରାସ୍ତା ମଝିଟାରେ ଭିଡି ଦବୁ ଆମେ ତୋରି କଛା।
ତୋରି କଛା।
ଠିକ ଠିକ, ବାହ ବାହ ବାହ।
ବାବା ବାବା, ବହୁତ ବଢିଆ।
ଜଗତେ କେବଳ ଜନେ ହସିବେ,
ହଁ,
ଜନେ ହସିବେ, ଜନେ ହସିବେ।
ଜଗତେ କେବଳ ଜନେ ହସିବେ, ମୁଁ ମନ୍ତ୍ରୀ ହୋଇଯାବେ ନ କାଟେ ଚିତା।
ହୁଁ ହୁଁ,
ହଉ, ଚିତା କାଟିବାକୁ ପଡିବ ମନ୍ତ୍ରୀ ହେଲେ।
ପଡ଼ିବ।
ମନ୍ତ୍ରୀ ହବେ
ଚିତା ମାନେ ମଥାରେ ନୁହଁ, ପଛପଟୁ।
ନାଇଁ, ମୁଁ ଚିତା।
ପଛପଟୁ।
ଆଚ୍ଛା ଆଚ୍ଛା।
ଜଗତେ କେବଳ ଜନେ ହସିବେ, ମୁଁ ମନ୍ତ୍ରୀ ହୋଇଯାବେ ନ କାଟେ ଚିତା,
ହୁଁ
ଚିତା।
ହୁଁ
ଆଉ କେ ହସିବେ ଆଗରୁ ମୋର ମୁରୁକି ହସିବେ ମଦଳ ପିତା,
ଠିକ ଠିକ।
ହୁଁ
କହିବେ ମତେ ସେ ଧନ୍ୟରେ ନେତା, ଏତେ ଦିନ ଧରି ରାଜନୀତି କରି କରିଲୁନି ଯେବେ ତୋ ନିଜ ଚିନ୍ତା, ଧନ୍ୟ ତୋ ମାଇପ ରଖିଛି କେମିତି ତୋ ଭଳିଆ ଗୋଟେ ପତି ଦେବତା,
ହୁଁ, ତୋ ଭଳିଆ ଗୋଟେ ଓଲା
ବାବା
ଧନ୍ୟ ତୋ ମାଇପ ରଖିଛି କେମିତି ତୋ ଭଳିଆ ଗୋଟେ ସ୍ୱାମୀ ଦେବତା।
ବାହ
ବାବା ବାବା, ବହୁତ
ଧନ୍ୟବାଦ।
ବାହ ବାହ ବାହ, ଚମତ୍କାର।
ବଢିଆ ବହୁତ ବଢିଆ।
ଚମତ୍କାର ଚମତ୍କାର।
ଆଜ୍ଞା, ବିଜୟୀ ପ୍ରାର୍ଥୀ ମାନେ ହେଲେ ପୁରୁଣା ପ୍ରେମିକା ପରି, କଷ୍ଟ ଦିଅନ୍ତି ଆମକୁ ଜିତିଗଲା ପରେ ଆଦୌ ଚିହ୍ନି ନ ପାରି।
ହୁଁ, ବାହ ବାହ।
କୁଆଡେ ଯିବେନି ଆଜ୍ଞା, ମୁଁ ଆସୁଛି ଖୁବ ଶୀଘ୍ର ଗୋଟେ ଛୋଟ ବ୍ରେକ୍ ନେଇ ଚଟ କରି।
ଉଦ୍ଧବ, ତୁ କେତେ ପଚାରୁ ମ?
ଉଦ୍ଧବ, ତୁ କେତେ ପଚାରୁ ମ?
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ବନ୍ଧୁ। ଆପଣମାନେ ଦେଖୁଛନ୍ତି ଓଡ଼ିଶାର one and only unique satire show Uddhav କେତେ ତୁ ପଚାରୁ, ନୋ ପଲିଟିକ୍ସ ପ୍ଲିଜ। ଆଜ୍ଞା, କଣ କରିବା, ଇଲେକ୍ସନ ମାହୋଲ, ନୋଟାକୁ କାଟି ଦେଇ ଖାଲି ଟିକେ ପଲିଟିକ୍ସ ରଖିଦେଇଛୁ ଆଜ୍ଞା। ନେତା ଭୋଟରଙ୍କୁ ପଚାରିଲେ, ମତେ ପାଖରେ ପାଇ କେମିତି ଲାଗୁଛି? ଭୋଟର କହିଲା, ଭାରି ଭୟ ଆଜ୍ଞା, ଦେଖିକିରି ଭାରି ଭୟ ଲାଗୁଛି, ଭୂତ ଦେଖିଲା ପରି ଲାଗୁଛି। ନେତା ଭୋଟରକୁ ପାଖରେ ପାଇ ପଚାରିଲେ, ମତେ ଦେଖିକି କେମିତି ଲାଗୁଛି? ଭୋଟର କହିଲା, ଭାରି ଭୟ ଆଜ୍ଞା, ଭୂତ ଦେଖିଲା ପରି ଲାଗୁଛି। ଆପଣ ବି ଧଳା ପୋଷାକ ପିନ୍ଧିଛନ୍ତି, ମୁଁ ଯାହା ଶୁଣିଛି ଭୂତ ମାନେ ବି ଧଳା ପୋଷାକ ପିନ୍ଧୁଛନ୍ତି।
ପିନ୍ଧନ୍ତି, ପିନ୍ଧନ୍ତି।
ଆଜ୍ଞା, ଆପଣ ବି ଧଳା ପୋଷାକ ପିନ୍ଧିଛନ୍ତି, ଭୂତ ପରି ଆଜ୍ଞା ଦିଶୁଛନ୍ତି, ଭୂତ ପରି ବି ଅକାରଣରେ ଆଜ୍ଞା ଆପଣ ବି ମୁଚୁ ମୁଚୁ କରି ହସୁଛନ୍ତି।
ହସୁଛନ୍ତି, ହସୁଛନ୍ତି।
ଭୂତ ଯେମିତି ହଠାତ୍ ଅଦୃଶ୍ୟ ହୋଇଯାଏ, ଆପଣ ସେମିତି ଭୋଟ ପରେ ଅଦୃଶ୍ୟ ହେଇଯାଆନ୍ତି 5 ବର୍ଷ ଯାଏଁ।
ଠିକ ଠିକ ଠିକ।
ଏହା ଶୁଣି ନେତା ମନେ ମନେ ଦାନ୍ତ କଡ଼ମଡ଼ କରି କହିଲେ, ହଁ, ଏବେ ତୋର ପାଳି ପଡ଼ିଛି, ଯାହା ଶୁଣେଇବୁ ମୁଁ ଶୁଣିବି, ଥରେ ଖାଲି ଜିତି ଯାଏ, ଦେଖିବୁ ଭୂତ ପରି ମୁଁ ତୋର ରକ୍ତ ପିଇବି।
ବାह ବାह
ଆଜ୍ଞା, ଏଇଭଳି ନେତାଙ୍କର କେମିତି ପରାଜୟ ହଉ ସେ କାମନା କରିବା ପାଇଁ ମୁଁ ଏବେ ଗୋପ ମହାରଣାଙ୍କୁ କହିବି।
ବାହ ବାହ।
ଦିପାରେ ନାଚି ଦଉନ।
ଛାମୁ ହେ, ଛାମୁ ହେ, ଛାମୁ ହେ, ଏତିକି ଗୁହାରି ଶୁଣି ମାହେ ବହେ, ମୋ ସଂସାର ଖର୍ଚ୍ଚ ତୁଲେଇ ନେବ ହେ।
ଆହା।
କାଲି ଯଦି ମୁଁ ନିର୍ବାଚନ ଲଢ଼ି ହାରିଯାଏ, ହାରିଯାଏ, ଛାମୁ ହେ, ଛାମୁ ହେ,
ନିର୍ବାଚନ ଲଢି। ଆହା, କି ଭାବ!
ଆଉ ନେତାଙ୍କ ଦୁଃଖ ଟିକେ ବୁଝ, ଖାଲି ନେତାଙ୍କୁ ଗାଳି ଦେଲେ ହବ ନାହିଁ।
ଛାମୁ ହେ। ମୋ ଘରଣିଆ ଭାରି ଅମାନିଆ, ଭଲ ମନ୍ଦ ବୁଝେ ନାହିଁ,
ହେଇଥିବ ତ ଆମ ଘରଣୀ ଭଳିଆ ନେତାଙ୍କ ଘରଣୀ।
ଆପଣା ଇଚ୍ଛାରେ ବାଟ ଚାଲୁଥିଲା,
ବଢିଆ ଘର।
ହଁ,
ଯିବ ବାଟ ବଣା ହୋଇ।
ଆହା, ଦୁଃଖ ଦୁଃଖ।
ଆହା,
ପୁଅଟି ମୋହର ଠକ ଟାଉଟର,
ବାତାରଟା ହେଇଥିବ ତ।
ଠକ ଟାଉଟର
ହଁ ହଁ,
ମାଗି ଯାଚି ଚଳିଯିବ।
ତା ଚଳିଯିବ।
କୋର୍ଟ କଥା କଣ ବୁଲିକି ଚଳେଇଦବ ଆଉ।
ମୋ ବାପା ବିଚରା ମହୁଲି ବିହୁନେ
ଆହା
ହଁ,
ଝୁରି ଝୁରି ଶୁଖିଯିବ।
କିଏ ଦବ ଆଉ?
ଆହା,
ତୁମ ଛଡ଼ା ତାଙ୍କ ଭେଳା ବୁଡ଼ିବ ହେ, ଅଚଞ୍ଛା କିଳାଙ୍କୁ କୋଳେଇ ନେବ ହେ।
ବାବା,
ବାह ବାହ।
କାଲି ଯଦି ମୁଁ ନିର୍ବାଚନ ଲଢ଼ି, କାଲି ଯଦି ମୁଁ ନିର୍ବାଚନ ଲଢ଼ି ହାରିଯାଏ,
ନିର୍ବାଚନ ଲଢି କାଲି ଯଦି ନିର୍ବାଚନ ଲଢି
ହାରି।
ହାରି।
ହାରିଯାଏ, ଛାମୁ ହେ, ଛାମୁ ହେ, ଛାମୁ
ନାଇଁ ମୋ ପ୍ରଭୁ, ତାଙ୍କୁ ଜିତେଇ ଦିଅ।
ପରିବାରଟା ଭାସିଯିବେ।
ହେ। ନମସ୍କାର।
ବହୁତ ବଢିଆ, ବହୁତ ବଢିଆ। ନିର୍ବାଚନରେ କେତେ ଗୁଡାଏ ଅଛି ଚିହ୍ନ। ହଁ, ଭୋଟ ଦେଲା ବେଳେ ଆଜ୍ଞା କେମିତି ଦେବେ ସେଥିରେ ମନ, ଏଇ ବ୍ରେକ୍ ପରେ ଆଜ୍ଞା ଦେଖିବା।
ଉଦ୍ଧବ, ତୁ କେତେ ପଚାରୁ ମ? ଉଦ୍ଧବ, ତୁ କେତେ ପଚାରୁ ମ?
ପ୍ରଚାରରୁ ଫେରିବା ବାଟରେ ବୁଢା ନେତା ଜଣେ ଯେବେ ପଡିଗଲେ ବାଘ ହାବୁଡରେ, ଭାଁ ଭାଁ ହେଲା କାନ ମୁଣ୍ଡା।
ହୁଁ। ଓହୋ ହୋ, ଆରେ
କହିଲେ, ମୁଁ ବୁଢା ହେଲିଣି, ଏଥର ପୁଅକୁ ଛିଡା କରିଛି, ମତେ ଖାଇକି କଣ ପାଇବୁ?
କଣ ପାଇବୁ? ଠିକ।
ଆଉ ମୋ ରକ୍ତ ପରା ପଡିଗଲାଣି ଥଣ୍ଡା।
ଅଣ୍ଡା।
ବାଘ କହିଲା, ବଢିଆ ବଢିଆ।
ବଢିଆ।
ବାଘ କହିଲା, ବଢିଆ ବଢିଆ, ଏବେ ଯେମିତି ଖରା ବଢିଛି, ମୋର ଆଜି ଟିକେ କୋଲ୍ଡ ଡ୍ରିଙ୍କ ପିଇବାକୁ ଇଚ୍ଛା ହଉଛି।
ଥଣ୍ଡା ଦରକାର। ବାह ବାହ, ବଢିଆ ବଢିଆ।
ଆଜ୍ଞା, ମୁଁ ଏବେ ଆଜ୍ଞା ସେଇ ନିର୍ବାଚନୀ ବ୍ୟଙ୍ଗ ଶୁଣେଇବାକୁ ଯାଉଛି।
ବାह ବାହ ବାହ, ସ୍ୱାଗତ। ଇଏ କାଲି ପଟୁଆର ଆଗରେ ନାଚୁଥିଲେ ପରା। ହଁ ହଁ।
ନାମାଙ୍କନ ବେଳେ ଇଏ ଯାଇଥିଲେ ଜଣଙ୍କ ସାଙ୍ଗ।
ଆମ ଭାରତରେ ଜନସଂଖ୍ୟାର ଅବସ୍ଥାଟା ଯାହା, ଏ ନିର୍ବାଚନରେ ପ୍ରାର୍ଥୀମାନଙ୍କର ସଂଖ୍ୟା ମଧ୍ୟ ସେଇଆ।
ଠିକ ଠିକ।
ନାନା ସମ୍ପର୍କ ଓ ମିଳନରୁ ଯେମିତି ଗୁଡାଏ ଛୁଆ ଜନ୍ମ ହୁଅନ୍ତି, ଏ ନିର୍ବାଚନରେ ବୈଧ ଅବୈଧ ପ୍ରାର୍ଥୀ ଅନେକ ଗୁଡେ ଛିଡା ହୁଅନ୍ତି।
ଠିକ ଠିକ ଠିକ।
ନିର୍ବାଚନରେ ତ ଆଜ୍ଞା ନେତାମାନେ ଆରାମସେ ଠିଆ ହେଇଯାଉଛନ୍ତି। ଆଜ୍ଞା, ନିର୍ବାଚନରେ ତ ଗୁଡାଏ ନେତାମାନେ ଆରାମସେ ଠିଆ ହେଇଯାଉଛନ୍ତି। କୋଉ ନେତାର ନାଁ କଣ, ତାର ଚିହ୍ନ କୋଉଟା ବୋଲି ବିଚରା ଭୋଟର ମାନେ ଧନ୍ଦି ହଉଛନ୍ତି।
ଆଜ୍ଞା, ନେତା ବି ଜାଣିପାରୁନାହାନ୍ତି ତାଙ୍କ ଚିହ୍ନ।
ମଣିଷ ଛୁଆ ଯେମିତି ଦି ଭାଗ, ଦଳେ ଝିଅ ଆଉ ଦଳେ ପୁଅ। ହେ ମଣିଷ ଛୁଆ ଯେମିତି ଦି ଭାଗ, ଦଳେ ପୁଅ ଆଉ ଦଳେ ଝିଅ, ଏ ପ୍ରାର୍ଥୀ ମାନେ ବି ଦି ଭାଗ, ଦଳେ ଦଳୀୟ ଆଉ ଦଳେ ନିର୍ଦ୍ଦଳୀୟ।
ଝିଅ। ଠିକ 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 ଠିକ।
ଅଧିକାଂଶ ଦଳୀୟ ପ୍ରାର୍ଥୀଙ୍କର ଚିହ୍ନ ଗୁଡାକ ତ ମନେ ରହିଯାଏ। କିଏ ଶଙ୍ଖ ଫୁଙ୍କାଏ, କିଏ ହାତ ଦେଖାଏ, ଆଉ କିଏ ଫୁଲ ଶୁଙ୍ଘାଏ। କମ୍ୟୁନିଷ୍ଟ ପ୍ରାର୍ଥୀ ଜଣେ ଗାଁରେ ପହଞ୍ଚି କହିଲେ, ମୋର ଦା ହାତୁଡ଼ି ତାରା ଚିହ୍ନ।
ଆହା।
କମ୍ୟୁନିଷ୍ଟ ପ୍ରାର୍ଥୀ ଜଣେ ଗାଁରେ ପହଞ୍ଚି କହିଲେ, ମୋର ଦା ହାତୁଡ଼ି ତାରା ଚିହ୍ନ। ବୁଢା ଲୋକ ଜଣେ କନଫ୍ୟୁଜ ହେଇ କହିଲା, ଏ କୋଉ ଗୋଟାକରେ ଆମେ ଦବୁ ସେଇ କଥାଟା କହୁନ।
ବାह ବାह।
ବହୁଜନ ଦଳର ଜଣେ ପ୍ରାର୍ଥୀ ପହଞ୍ଚିଲେ ଅଧ ରାତିରେ, କହିଲେ ଅନ୍ୟ ଗୁଡାକୁ ଛାଡିଦବ, ଏଥର ଟିପ ମାରିଦବ ହାତୀରେ।
ବାହ ବାହ ବାହ।
ଏ କଥା ଶୁଣି ଦଳେ ଲୋକ ହେଲେ ଭାରି ଥରହର। ଏ କଥା ଶୁଣି ଦଳେ ଲୋକ ଭୟରେ ହୋଇ ଥରହର କହିଲେ, ଆଜ୍ଞା ଭଲ ଫସଉଛନ୍ତି ଆମକୁ, ହାତୀ ଭଳିଆ ଜନ୍ତୁ ସାଥିରେ ଆମର ଟିପ ଲଗେଇବା କଣ ଦରକାର?
କଣ ଦରକାର? ଶୁଣ୍ଠ ମୋଡ଼ିଦବ।
ଇଏ ତ ଦଳୀୟ ପ୍ରାର୍ଥୀ, ଇଏ ତ ଦଳୀୟ ପ୍ରାର୍ଥୀ, କିନ୍ତୁ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କର ଦଳ ଆଉ ଚିହ୍ନ କରେ ଭାରି ହଇରାଣ।
ହଁ। ଆହା, ସତେ।
ଇଏ ତ ଆଜ୍ଞା ଦଳୀୟ ପ୍ରାର୍ଥୀ, ହେଲେ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କର ନାଁ ଆଉ ଚିହ୍ନ କରେ ଭାରି ହଇରାଣ।
ହଇରାଣ ହଇରାଣ,
କୋଉ ନାଁକୁ କୋଉ ଚିହ୍ନ କେମିତି ଟିପ ମାରିବୁ ବୋଲି ଲୋକ ଆମର ଭାରି ହଇରାଣ।
ଭାରି ହଇରାଣ, ଭାରି ହଇରାଣ।
ଆଉ ଜଣେ ପ୍ରାର୍ଥୀ ପହଞ୍ଚିଲେ ଆଉ କହିଲେ, ମୋର ଏୟାର କଣ୍ଡିସନ ଚିହ୍ନ। ଆଉ ଜଣେ ପ୍ରାର୍ଥୀ ପହଞ୍ଚିଲେ ଆଉ କହିଲେ, ମୋର ଏୟାର କଣ୍ଡିସନ ଚିହ୍ନ, ସେଇଥିରେ ଟିପ ମାରି ନିଶ୍ଚୟ ରଖିବ ମୋ ମାନ। ଲୋକେ କହିଲେ, ଆଜ୍ଞା ଆମ ଗାଁକୁ ପରା ଆଜି ଯାଏ ବିଜୁଳି ଆସିନି।
ବାହ ବାହ ବାହ।
ଲୋକେ କହିଲେ, ଆଜ୍ଞା ଆମ ଗାଁକୁ ପରା ବିଜୁଳି ଆସିନି, ଆମେ ଗରିବ ଗୋରୁବା ଲୋକ, ନା ସେଇ ଏୟାର କଣ୍ଡିସନରେ ହାତ ମାରିବୁନି।
ମାରିବନି ମାରିବନି।
ପୁଣି କିଛି ପ୍ରାର୍ଥୀ ଆସିଲେ, କାହାର ବେଲୁନୁ, କାହାର ଆଇସ୍କ୍ରିମ, କାହାର ବ୍ୟାଟ ଚିହ୍ନ ବୋଲି କହିଲେ। ପୁଣି କିଛି ପ୍ରାର୍ଥୀ ଆସିଲେ, କାହାର ବେଲୁନୁ, କାହାର ଆଇସ୍କ୍ରିମ, କାହାର ବ୍ୟାଟ ଚିହ୍ନ ବୋଲି କହିଲେ। ଲୋକ କହିଲେ, ସାରେ ଆପଣ ଆମକୁ କଣ ଛୋଟ ପିଲା ବୋଲି ପାଇଲେ? ଏମିତି ନାନା ଚିହ୍ନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଲଢିଥାନ୍ତି। ଏମିତି ନାନା ଚିହ୍ନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଲଢିଥାନ୍ତି।
ସାଥୀ ଲଢ଼ିଥାନ୍ତି।
ଜୟ ପରାଜୟ ତ ଲାଗିଛି, ଲୋକେ କିନ୍ତୁ ଆନନ୍ଦ ପାଇଥାନ୍ତି, ଲୋକେ କିନ୍ତୁ ଆନନ୍ଦ ପାଇଥାନ୍ତି।
ଠିକ ଠିକ ଠିକ। ଆନନ୍ଦ ପାଇଥାନ୍ତି। ବାह ବାହ ବାହ, ଚମତ୍କାର।
ବଢିଆ ବଢିଆ।
ଦର୍ଶକ ବନ୍ଧୁ, ନିର୍ବାଚନ ଯେମିତି ସରି ସରି ଆସୁଛି, ଆମର ମଧ୍ୟ କାର୍ଯ୍ୟକ୍ରମର ସମୟ ସେମିତି ସରି ସରି ଆସୁଛି। ଆପଣମାନେ ଆଜ୍ଞା ଠିକ ଲୋକକୁ ଭୋଟ ଦିଅନ୍ତୁ, ଠିକରେ ରହିଥାନ୍ତୁ, ସମସ୍ତେ ହସନ୍ତୁ ଆଉ ସମସ୍ତେ ଟିଭି ସାମ୍ନାରେ ବସନ୍ତୁ। ହଁ, ଏଇ ମେସେଜ ନେଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ ଆଜ୍ଞା। ଦେଖିବାକୁ ଭୁଲିବେନି ଉଦ୍ଧବ କେତେ ତୁ ପଚାରୁ, ନୋ ପଲିଟିକ୍ସ ପ୍ଲିଜ ଆଜ୍ଞା, ଏଇ ଚ୍ୟାନେଲରେ ଠିକ ଏଇ ସମୟରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ ଆଜ୍ଞା, ଆମକୁ ଆଶୀର୍ବାଦ କରନ୍ତୁ। ନମସ୍କାର।
ଉଦ୍ଧବ ତୁ।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
TSG ଗୁରୁକୁଳ, ମୋ ପ୍ରିୟ ସ୍କୁଲ।